ସାଙ୍ଗମାନେ, ଆଜି ରୂପମର ମୁଖାର ଅଠାକୁ ଦେଖି ସଡନ୍ ଧରିନେବ ସୁନୟନା। ତ ଆଗକୁ ଫୁଲ୍ ଏପିସୋଡ଼ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଯେମିତି ଆପଣମାନେ ଦେଖିଥିଲେ ସାଙ୍ଗମାନେ, ଯେ ଏପଟେ ଯେତେବେଳେ ରୂପମ ମୁହଁରୁ ମୁଖା କାଢ଼ିବାକୁ ଯାଉଥିବ ଆଉ ଅନ୍ଧାରରେ ପଛପଟେ ସୁନୟନା ଆସି ପହଞ୍ଚି ଯାଇଥିବ ଆଉ କହୁଥିବ, ବିବେକ ବାବୁ, ଆପଣଙ୍କୁ ବାବା ଡାକୁଛନ୍ତି ତଳକୁ ଯିବା ପାଇଁ, ଆଉ ଜଲ୍ଦି ଆସନ୍ତୁ, ସେ କିଛି କଥା ହେବାକୁ ଚାହୁଁଛନ୍ତି। ତ ଏକଥା ଶୁଣି ବିବେକକୁ ମନେ ମନେ ରୂପମ କହୁଥିବ, ଆରେ ବାପ ରେ ବାପ, ଏ ସୁନୟନା ତ ମୋ ପିଛା କେବେ ଛାଡ଼ିବନି। ଇଏ ତ କିଛି ନା କିଛି ବାହାନା କରି ମୋ ପାଖକୁ ପଳେଇ ଆସୁଛି। ଏବେ ଯଦି ମୁଁ ମୁଖା କାଢ଼ି ଦେଇଥାନ୍ତି, ତାହେଲେ ତ ସବୁ କିଛି ଭଣ୍ଡୁର ହେଇଯାଇଥାନ୍ତା, ଆଉ ସେ ସୁଗନ୍ଧା ଚଣ୍ଡୀ ମୋତେ ତ ଆଜି ପୁରାପୁରି ଶେଷ କରିଦେଇଥାନ୍ତା। ଆଉ ଠିକ୍ ସେଇ ଟାଇମ୍ରେ ଏକଥା ଭାବୁ ଭାବୁ ସୁଗନ୍ଧାର ଫୋନ୍ ଆସିବ ବିବେକ ରୂପମ ପାଖକୁ, ଆଉ ସୁଗନ୍ଧା କହିବ, ଜଲ୍ଦି ଆସି ମୋତେ 5 ମିନିଟ୍ରେ ଦେଖା କର, ମୋର କିଛି ଅର୍ଜେଣ୍ଟ କଥା କହିବାର ଅଛି। ତ ସେଇଠି ସାଙ୍ଗେ ସାଙ୍ଗେ ବିବେକକୁ ରୂପମ କ'ଣ କହୁଥିବ ନା, ସୁନୟନାକୁ କହୁଥିବ, ମୋର ଏବେ ସାଙ୍ଗେ ସାଙ୍ଗେ ଅଫିସ୍ ଯିବାର ଅଛି, ମୋତେ ବାଟ ଛାଡ଼। ତ ତାପରେ ସୁନୟନା କହୁଥିବ, ନାଇଁ ନାଇଁ, ବାବା କହିଛନ୍ତି ପରା, ତୁମେ ଟିକେ ତାଙ୍କ ସାଙ୍ଗରେ କଥା ହେଇଯାଅ। ତ ଏମିତି କହିଲା ପରେ ସେଇଠି ରୂପମ କହୁଥିବ, ଓହୋ, କହିଲି ନା ବାଟ ଛାଡ଼, ତୁମକୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋତେ ସବୁବେଳେ ଏମିତି ରୋକଟୋକ କରିବା ବନ୍ଦ କର ଆଉ ମୋ ରାସ୍ତାରୁ ହଟ। ତ ଏମିତି କହି ଠେଲି ଦେଇ ଚାଲି ଯାଉଥିବ। ଆଉ ଏପଟେ ସୁନୟନା ମନ ଦୁଃଖ କରି କହୁଥିବ, ବିବେକ ବାବୁ ତ ମୋତେ କେବେ ବି କଷ୍ଟ କରିଲା ଭଳିଆ କଥା କୁହନ୍ତିନି, ମୋତେ କାହିଁକି ଲାଗୁଛି ଯେମିତି ମୋ ପିଛରେ ଆଉ କିଛି ଅନର୍ଥ ହେଉଛି, କିଛି ମିଛ ଲୁଚି ରହିଛି ଯାହାକୁ ମୁଁ ଦେଖିପାରୁନି। ତ ଏମିତି କହି ମନ ଦୁଃଖ କରୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ଏପଟେ ଆସିକି ଠିଆ ହେଇଥିବ ସୁଗନ୍ଧା, ଆଉ ସୁଗନ୍ଧା ପାଖକୁ ଆସି ପହଞ୍ଚିବ ରୂପମ ଆଉ କହିବ, ଓହୋ, ମୋ ମୁଣ୍ଡଟାକୁ ସେ ସୁନୟନା ପୁରା ଖାଇସାରିଲାଣି, ପୁରା ମୋ ମୁଣ୍ଡକୁ ଦହି କରି ମୋ ମୁଣ୍ଡକୁ ଦହିବରା ବନେଇ ସାରିଲାଣି, କ'ଣ କହୁଛ ଏବେ କୁହ। ତ ଏମିତି କହିଲା ପରେ ସୁଗନ୍ଧା କହୁଥିବ, ଏବେ କ'ଣ କରିବା, ଏବେ ତ ବିବେକ ବାବୁଙ୍କର ହୋସ୍ ନାହିଁ, ହେଲେ ଯଦି ତାଙ୍କ ହୋସ୍ ଚାଲି ଆସେ ଆଉ ସେ ସବୁ ପ୍ଲାନ୍ ଜାଣିପାରନ୍ତି, ତାହେଲେ ତ ମୋତେ ସବୁଦିନ ପାଇଁ ଘରୁ ଧକ୍କା ଦେଇ ବାହାର କରିଦେବେ। ତ ଏମିତି କିଛି ଥିବ ଆଜିର ଏପିସୋଡ଼। ଆଉ ଏପଟେ ଆପଣମାନେ ଦେଖୁଥିବେ, ରୂପମ ତଳକୁ ଆସି ଡାଇନିଂରେ ବସିଥିବ ଆଉ ସୁନୟନା ତାକୁ ଗରମ ଗରମ ସୁପ୍ ପିଇବାକୁ ଦେଇଥିବ। ଆଉ ଗରମ ସୁପ୍ ପିଇବା ମାତ୍ରେ ସେ ଗରମ ବାମ୍ଫ ବାଜି ରୂପମ ମୁଖାରୁ ପୁରା ଅଠା ତରଳିଲା ଭଳି ପୁରା ତରଳି ଯାଇଥିବ। ଆଉ ସେଇଆକୁ ଦେଖି ଏପଟେ ସୁନୟନା କହୁଥିବ, ଆରେ ବିବେକ ବାବୁ, ଆପଣଙ୍କର ଏଇ ବେକ ପାଖରେ ମହମ ତରଳିଲା ପରି କ'ଣ ହେଇଛି? ଦେଖେ ତ, କିଛି ଖଣ୍ଡିଆ ହେଇଥିଲା କି? କ'ଣ ମେଡ଼ିସିନ ଲଗେଇଥିଲେ? ତ ଏମିତି କହିଲା ପରେ ରୂପମ ପୁରାପୁରି ଡରି ଯାଉଥିବ ଆଉ କହୁଥିବ, ବାପରେ ବାପ, ଇଏ ତ ପୁରାପୁରି ଏମିତି ହେଉଛି ଯେମିତି ମୋତେ ଏବେ ହିଁ ଧରି ନେବ ଯେ ମୁଁ ପ୍ରକୃତରେ ସେ ବିବେକ ଚୌଧୁରୀ ନୁହଁ, ରୂପମ ବୋଲି। ତ ଏମିତି ଭାବି ସାଙ୍ଗେ ସାଙ୍ଗେ ବେକରେ ହାତ ଦେଇ ଠିଆ ହେଇପଡ଼ି କହୁଥିବ, ନା ନା, ସେ ବୋଧେ କିଛି ଲାଗିଯାଇଛି, ଠିକ୍ ଅଛି, ମୁଁ ସଫା କରିଦେଉଛି। ତ ଏମିତି କହି ସେଠୁ ସେ ଚାଲି ଯାଉଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ସୁନୟନା ଏଇ ରୂପମ ଭଳିଆ ଚୋର ଆଉ ସୁଗନ୍ଧା ଭଳିଆ ଚୋରଣୀକୁ ବୋହେ ଧରି ଛେଚିବ କି ଆଉ ଧକ୍କା ଦେଇ ଏ ଦୁଇ ଜଣଙ୍କୁ ଘରୁ ବାହାର କରିଦେବ କି ଏମାନଙ୍କ ସତ ଜାଣି ସାରିଲା ପରେ? ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟରେ ଦେଇ ନ୍ୟୁ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଗକୁ ଆହୁରି ଧମାକାଦାର ପ୍ରମୋ ରିଭ୍ୟୁ ଏପିସୋଡ଼ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତ ରହୁଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ପ୍ରମୋ ରିଭ୍ୟୁ ଏପିସୋଡ଼ ସହ।